ମୁଁ ଏକଥା କହିଛି, ଆଜି ଉଠେଇଛି ବିଧାନସଭାରେ, ଯେଉଁ ଆଦିବାସୀ ହରିଜନ ଗରିବ ଖଟିକିଆ ଅଛନ୍ତି, ଯେଉଁ 12 ଲକ୍ଷ ହିତାଧିକାରୀଙ୍କୁ ଚୟନ କରାଯାଇଛି ଦୀର୍ଘ 3 ବର୍ଷ ତଳେ, ଯେଉଁମାନେ ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି, ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ପାଇନାହାନ୍ତି, ଏକଥାଟା ରାଜ୍ୟ ସରକାର କହୁଛି କେନ୍ଦ୍ର ସରକାର ଦେବେ। କେନ୍ଦ୍ର ସରକାର କହୁଛି ତମେ ଚିହ୍ନଟ ଭୁଲ କରିଛ। କିନ୍ତୁ ମୁଁ ଉଲ୍ଲେଖ କରିଛି ଯେ ଯେତେବେଳେ କେନ୍ଦ୍ରକୁ ରାଜ୍ୟସଭା ଦରକାର ଆବଶ୍ୟକତା ରହୁଛି, ସେତେବେଳେ ନବୀନ ବାବୁ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ କରିଛନ୍ତି। ଏବଂ ତା ସହିତ ଯେତେବେଳେ କେବିକେ ଅଞ୍ଚଳରେ 250 କୋଟି ଟଙ୍କା ଦେଲେ ଏବଂ 125 କୋଟି ଟଙ୍କା ଡାଇଭର୍ଟ କଲେ କେବିକେ ଅଞ୍ଚଳ କେନ୍ଦ୍ର ସରକାର, ନବୀନ ବାବୁ କହିଲେ ଆମେ ଦେବୁ ସେ ଟଙ୍କା। ଆଜି କାହିଁକି ନବୀନ ବାବୁ ମୋ କୁଡିଆ ନାଁରେ ଲୋକଙ୍କୁ ଦୀର୍ଘ 3 ବର୍ଷ ହେଇଗଲା, ଆଜି ଗରିବ ଲୋକ ପାଇନାହାନ୍ତି, ଇନ୍ଦିରା ଆବାସ ପାଇନାହାନ୍ତି, ମୋ କୁଡିଆ ପାଇନାହାନ୍ତି, ଉଭୟ ଗଣ୍ଡଗୋଳ ହେଉଛନ୍ତି ରାଜ୍ୟରେ, କେନ୍ଦ୍ରରେ ମିଳିତ ଭାବରେ ଅଛନ୍ତି। ବିଜେଡି ବିଜେଡି ଗୋଟିଏ ଟଙ୍କାର ଦୁଇଟି ଚିହ୍ନ। ଏକଥା ମୁଁ କହିଛି ତୁରନ୍ତ ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ଯେଉଁ ଇନ୍ଦିରା ଆବାସ ଦେବା ଆବଶ୍ୟକତା ପାଇବାର ଯେଉଁମାନଙ୍କର ଅଧିକାର ଅଛି, ପାଇବା ପାଇଁ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ତୁରନ୍ତ ଇନ୍ଦିରା ଆବାସ ଦିଆଯାଉ। ଗରିବ ଲୋକ ମୁଣ୍ଡରେ ଛାତ ରହୁ। ବର୍ତ୍ତମାନ ବର୍ଷାରେ ଲୋକ ତିନ୍ତୁଛନ୍ତି, ଖରାରେ ଲୋକ ତିନ୍ତୁଛନ୍ତି, ଖରା ଖାଇକିରି ଅଛନ୍ତି। ସେଥିପାଇଁ ମୁଁ ନିବେଦନ କରିଛି ଏବଂ ମୁଁ ଦାବି ଉଠେଇଛି ଯେ ଇନ୍ଦିରା ଆବାସ ଯୋଜନା ରାଜ୍ୟ ସରକାର ସମସ୍ତଙ୍କୁ ଦିଅନ୍ତୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।